ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଙ୍କିଳି ଗାଁ ଜରିତଇଳା ସାହି ନିକଟରେ ଥିବା ଦନାର ପୋଖରୀ ନିକଟରୁ ଏକ ହାତୀ ଛୁଆର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତ ହାତୀ ଛୁଆଟିର ବୟସ ଆନୁମାନିକ 4 ବର୍ଷ ହୋଇଥିବା ବେଳେ ହାତୀପଲଙ୍କ ସଂଘବଦ୍ଧ ସଂଘର୍ଷ କାରଣରୁ ଶିଶୁ ହାତୀଟିର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ମୁକ୍ତାପଶି ଫରେଷ୍ଟର ପ୍ରଦୀପ୍ତ ଭଞ୍ଜ ଓ ଅନ୍ୟ ବନ କର୍ମଚାରୀମାନେ ପହଞ୍ଚି ହାତୀ ଛୁଆଟିର ମୃତଦେହକୁ ଉଦ୍ଧାର କରିଛନ୍ତି। ତେବେ ସ୍ଥାନୀୟ ଭିଏସ୍ଏସ୍ଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯିବା ପରେ ସୁନ୍ଦରାଖୋଲ ଜଙ୍ଗଲରେ ହାତୀ ଛୁଆର ମୃତଦେହକୁ ପୋତି ଦିଆଯାଇଥିବା ଜଣାପଡ଼ିଛି। ସେପଟେ ଏହି ଅଞ୍ଚଳରେ ଗତ କିଛି ଦିନ ହେବ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଥିବା ବେଳେ ହାତୀ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ତେଣୁ ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି କରାଯାଉଛି।
2 ଦିନ ହେଲା ଏଇ ବନ୍ଧରେ ପରଦିନ ଥିଲେ, କାଲି ବି ଆସିକି ଖାଇଛନ୍ତି, ଚତୁଃପାର୍ଶ୍ୱ ଖାଇଛନ୍ତି। ତା ଭିତରେ ସଂଘର୍ଷ ହେଇକି ପୋତି ଦେଇଛନ୍ତି ପଙ୍କରେ। ଆଉ 2 ବର୍ଷ ବୟସ ହେବ ତାର। ଆମେ ତ ପରଦିନ ଏଇ ବନ୍ଧଟାରେ ଥିଲେ ଯେ ହାତୀ ରହିଥିଲୁ, 7ଟା ପର୍ଯ୍ୟନ୍ତ ରହିଥିଲୁ। ଉଠିକି ଗଲେ 7ଟା ବେଳକୁ ଜଙ୍ଗଲକୁ। କାଲି ମଧ୍ୟ ଆସିଥିଲୁ ରାତିରେ, ତାଙ୍କର ରଡ଼ି ଶୁଭୁଥିଲା। ତେଣୁ ଏଠୁ 11ଟା, 10:30, 11ଟା ବେଳକୁ ଆମେ ଯାଇଥିଲୁ। ଗଲା ପରେ ଆଜି ସକାଳୁ ଖବର ପାଇଲୁ ଯେ ହାତୀ ମରିଛି। ଆମ ଷ୍ଟାଫ୍ ଆସିକି ପହଞ୍ଚିଲେ 6ଟା 15ରେ, ଆସିକି ଦେଖିଲେ ଯେ ମରିଛି ହାତୀ ଆଉ ଛୁଆଟା।
କେତେ ହାତୀ ପଲ, କେତେ ହାତୀ ପ୍ରାୟ ଅଛନ୍ତି?
ଏଇ ପଲଟାରେ 5ଟି ହାତୀ ଅଛନ୍ତି। ହାତୀରୁ ଗୋଟିଏ ମଲା, ଆଉ 4ଟି ଅଛନ୍ତି। ଗୋଟିଏ ବଡ଼ ଦନ୍ତା ମାଇ ଗୋଟେ ବଡ଼ଟେ ଅଛି, ଆଉ ଛୁଆ 3ଟା ଥିଲେ ଆଉ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।